ହଜାରେରୁ ଅଧିକ ଲୋକ ମିଶି ପାଳନ କରିଛନ୍ତି ନୂଆଖାଇ। ଏକାଠି ମିଶି ଖାଇଛନ୍ତି ନବାନ୍ନ। ଏଇ 1000 ଲୋକ ଗୋଟିଏ ଗାଁର ନୁହେଁ, ଗୋଟିଏ ପରିବାରର ସଦସ୍ୟ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ନେହେନା ଗାଁର ଦଣ୍ଡସେନା ପରିବାରରେ। ପରିବାର ନୁହେଁ ତ ଗୋଟିଏ ଗାଁ, ସଦସ୍ୟ ସଂଖ୍ୟା 1000ରୁ ଅଧିକ। ଇଏ ହେଉଛି ନୂଆପଡ଼ା ଜିଲ୍ଲାର ସବୁଠୁ ବଡ଼ ପରିବାର। ପ୍ରତିବର୍ଷ ନୂଆଖାଇ ଆସିଲେ ଏହି ପରିବାର ଏକାଠି ହୁଅନ୍ତି। ଏକାଠି ନୂଆ ଖାଇବା ସହିତ ବଡ଼ଙ୍କ ଆଶୀର୍ବାଦ ନିଅନ୍ତି। ନୂଆଖାଇ ପାଇଁ ଘର ଏକ ରକମର ପାଲଟିଯାଏ ଗୋଟିଏ ଗାଁ।
ନୂଆଖାଇ ଦିନ ରାତିନେ ସମସ୍ତେ ରାତି ସାରା ଗାଧି ପାଧି କରି ଗାଈକେ ପୂଜା କରାଯାଏସି। ଗାଈକେ ପୂଜା କରିସାରିଲେ ତାପରେ ଦେବୀକେ ପୂଜା କରାଯାଏସି। ଦେବୀକେ ପୂଜା କରିସାରିଲେ ଲକ୍ଷ୍ମୀ ପୂଜା କରାଯାଏସି। ଲକ୍ଷ୍ମୀକେ ପୂଜା କରିସାରିଲା ପରେ ଯେତେବେଳକେ ଆମ ପୂଜାରୀ ଫେର ଏକାଠି ପୂଜା କରସନ୍ ଆଉ ତାପରେ ନବାନ୍ନ ଭକ୍ଷଣ କରସନ୍।
ଆମର ଅଜା ଶ୍ୱଶୁର ମାନଙ୍କର ଅମଳରୁ ବହୁତ ବର୍ଷ ହେଲା ଖାଇ ଆସିଛୁ ନୂଆଖାଇ। ଗୋଟେ ଜାଗାରେ ନେହନା ଗାଁରେ ଖାଇସୁଁ, ଖାଇବାର ଥିସି ଆଉ ନୂଆଖାଇ ଥିସି କେତେ ଦିନ, 8, 10, 15 ଦିନ ଆଗରୁ ଯେତେ ସବୁ ଆମର ଲୋକବାକ ବାହାରେ ଥିସନ୍ ସମସ୍ତେ ଗୋଟେ ଜାଗାରେ ଜମା ହେସନ୍। ନାନା ପ୍ରକାର ପିଠାପଣା କରିକରି ମା ମଙ୍ଗଳାଙ୍କୁ ଭୋଗ ଲଗେଇକରି ଗୋଟେ ଜାଗାରେ ସମସ୍ତେ ନୂଆ ନବାନ୍ନ ଖାଇଥିସନ୍।
ଦଣ୍ଡସେନା ପରିବାରର ନୂଆଖାଇର ସ୍ୱତନ୍ତ୍ର ନିୟମ ରହିଛି। ନୂଆଖାଇ ପୂର୍ବଦିନରୁ ପରିବାର ଲୋକେ ଯିଏ ଯେଉଁଠି ଥିଲେ ମଧ୍ୟ ଘରକୁ ଆସିଥାନ୍ତି। ନୂଆଖାଇ ଦିନ ପିଲାଠାରୁ ବୁଢ଼ା ସଭିଏଁ ନୂଆ ବସ୍ତ୍ର ପିନ୍ଧି ନଦୀରୁ କଳସରେ ପାଣି ଆଣିଥାନ୍ତି। ପରେ ଘରେ ଇଷ୍ଟଦେବୀ ମା ମଙ୍ଗଳା ଏବଂ ଲକ୍ଷ୍ମୀଙ୍କର ପୂଜା ହୋଇଥାଏ। ପରିବାରର ବରିଷ୍ଠ ବ୍ୟକ୍ତି ନିମ୍ବ ଗଛ ମୂଳେ ମାଟି ଦେବତାଙ୍କୁ ପୂଜା କରି ବିଲରୁ ନୂଆ ଧାନ ସଂଗ୍ରହ କରିଥାନ୍ତି। ମହିଳାମାନେ ସେହି ଧାନରୁ ଚୂଡ଼ା ଏବଂ ନବାନ୍ନ ପ୍ରସ୍ତୁତ କରିଥାନ୍ତି। ମାଙ୍କ ନିକଟରେ ନବାନ୍ନ ଲାଗି ହେବା ପରେ ପରିବାରର ସବୁ ସଦସ୍ୟ ଏକାଠି ମିଶି ନବାନ୍ନ ଖାଇଥାନ୍ତି। ପରେ ହୋଇଥାଏ ଜୁହାର ଭେଟ।
ସମସ୍ତେ ମିଳିମିଶି ଯେପରି ଆମେ ରହିବୁ ଏକତ୍ରିତ ଭାବରେ ଏବଂ ନିଜ ନିଜ ମଧ୍ୟରେ ଥିବା ଯେଉଁ ଶତ୍ରୁତା ଭାବ ଭୁଲି ଯାଇ ମିତ୍ରତା ଭାବ ଆମେ ସ୍ଥାପନ କରିଥାଉ ଆଉ ସମସ୍ତେ ମିଳିମିଶିକରି ଏହି ପର୍ବକୁ ମହା ଆନନ୍ଦରେ ପାଳନ କରିଥାଉ।
ଦଣ୍ଡସେନା ପରିବାର ଯେହେତୁ ଆମର ପୂର୍ବପୁରୁଷ ଜଣେ ମାଇଗ୍ରେସନ୍ ଏଠି ବହୁତ ବର୍ଷ ଆଗରୁ ଆସିଥିଲେ, ତେଣୁ ତାଙ୍କ ସ୍ମୃତିକୁ ଅନୁଚାରଣ କରିବା ପାଇଁ ଆମେ ଏ ପର୍ବଟା ପାଳି ଆସୁଛୁ ଏବଂ ସାମୂହିକ ଭାବରେ ପାଳନ କରୁଛୁ।
ଭାଇଚାରା ସମସ୍ତେ ଏକତ୍ରିତ ହୁଅନ୍ତୁ, ନିଜ ନିଜ ଭିତରେ ଏକତ୍ରିତ ହୁଅନ୍ତୁ, ପରିବାର ପରିବାର ଭିତରେ କୌଣସି ମନୋମାଳିନ୍ୟ ସୃଷ୍ଟି ନ କରନ୍ତୁ ବୋଲି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଏହା ମଧ୍ୟରେ ଦଣ୍ଡସେନା ପରିବାର ସଦସ୍ୟ ସଂଖ୍ୟା 1000କୁ ଟପିଗଲାଣି। ହେଲେ କାହିଁ କେଉଁ କାଳରୁ ଚାଲି ଆସିଥିବା ପରମ୍ପରାକୁ କିନ୍ତୁ କେହି ଭୁଲି ନାହାନ୍ତି। ନୂଆପଡ଼ା ଜିଲ୍ଲା ନେହେନା ଗାଁରୁ ମୋତିଲାଲ ବାଗଙ୍କ ରିପୋର୍ଟ, MBC news.